ଏମିତି ଛୋଟ କଥା ପାଇଁ ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଥିଲି। ମୋ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଲା ବୋଲି ଆମେ ଫୁଲବାଣୀକି ପଳେଇଲୁ। ସେଠି ଗଲୁ, ଆମେ ମିଶିଲୁ, ଆମେ ବହୁତ ଭଲରେ ଥିଲୁ। ଏବେ ମୁଁ ପ୍ରେଗନେଣ୍ଟ ଅଛି, ତ ଏମିତି କିଛି ଇସ୍ୟୁ ହେଲା ତ ମୋ ହଜବେଣ୍ଡ ଆଣିକି ମୋତେ ଘରେ ଛାଡ଼ିଦେଲେ। ତ ସେଇଟା ମୁଁ ରାଗ ମାଇଣ୍ଡରେ, ମୁଁ ଯେହେତୁ ମୋର ଏଜ୍ ଏତେ ହେଇନି, କମ୍ ଏଜ୍ରେ ଆମେ ମ୍ୟାରେଜ୍ କରିଦେଲୁ। ତ ସେଇଟାକୁ ନେଇକି ସବୁ ମିଡ଼ିଆ ବାଲା ମୋ ଶାଶୁଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ୍ ମୋ ନାଁରେ ସବୁ ମାନେ ଏମିତି ପକେଇ ଦେଇଛନ୍ତି ଯେ ମୋ ଶାଶୁ ଶ୍ୱଶୁର ମୋ ଉପରେ ରାଗି ଯାଇଛନ୍ତି, ପ୍ଲସ୍ ମୋ ସ୍ୱାମୀ ବି ରାଗି ଯାଇଛନ୍ତି।
ଗଣମାଧ୍ୟମ କହିଲା ଭଲ ହେଲା?
ନା, ଗଣମାଧ୍ୟମର କଥା କହୁନି ମୁଁ। କହୁଛି ଏଇଟା କିଛିଟା ମିଡ଼ିଆ ଅଛନ୍ତି, ଏମିତି ମୋ ନାଁରେ ପକେଇବାର ମୋର ପରମିସନ୍ ନେଇନାହାନ୍ତି। ମୋର ପରମିସନ୍ ନେଇକି ହିଁ ପକେଇବା କଥା। ଏମିତି ବହୁତ ଖରାପ ଭିଡ଼ିଓ ମାନେ ଏମିତି ଯୋଡ଼ି ଜାଡ଼ିକି ପକେଇ ଦେଇଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ କି ଗାର୍ଲଫ୍ରେଣ୍ଡ ଲେଖି ଦେଇଛନ୍ତି। ଏମିତି କିଛିଟା ନ୍ୟୁଜ୍ ବାଲାଙ୍କ ନାଁ ହିଁ ଅଛି। ମୁଁ ସେମାନଙ୍କୁ ଦୟାକରିକି କହୁଛି, ମୋ ଭିଡ଼ିଓ ଡିଲିଟ୍ କରନ୍ତୁ। ମୋ ଶାଶୁ ଶ୍ୱଶୁର ଦେଖିଲେ ରାଗୁଛନ୍ତି, ତାଙ୍କୁ ବି ସେ ମୁହଁ ଟେକିକି ଚାଲି ପାରୁନାହାନ୍ତି।
ଆପଣ ଗଣମାଧ୍ୟମକୁ ଆପଣ ପଇସା ଦେଇଥିଲେ ନା କିଣିକି ପକେଇଥିଲେ?
ନା, ମୁଁ ଦେଇଥିଲି।
ନା, ଆପଣ କଣ ଭିଡ଼ିଓ ଦେଇଥିଲେ ଗଣମାଧ୍ୟମ?
ନା, ସେଇଟା ମୁଁ ଦେଇନଥିଲି।
ସେ ଆପଣଙ୍କ କୋଉଠି ନେଇଗଲେ ଭିଡ଼ିଓଟା?
ମୁଁ ଇନଷ୍ଟାରେ ଅପଲୋଡ଼ କରିଥିଲି। ଏମିତି ନର୍ମାଲ ଆମେ ଭିଡ଼ିଓ ବନାଉ, ସୋସିଆଲ ମିଡ଼ିଆରେ ଆମେ ଅଛୁ, ଓଡ଼ିଶାବାସୀ ଆମକୁ ଜାଣିଛନ୍ତି, ରଶ୍ମି ଆର୍ୟନ କହିଲେ ହିଁ ଜାଣିବେ। ତ ସେଇଟା ସିଏ ମୁଁ ଭୁଲରେ ପକେଇ ଦେଇଥିଲି ଏମିତି କିଛି ରାଗରେ, ଆଉ ତମେ ଯୋଉଠି ଭଲରେ ରୁହ, ଖୁସିରେ ରୁହ, ମୋ ସ୍ୱାମୀକି କହିକି ପକେଇ ଦେଇଥିଲି। ତ ସେଇଟାକୁ ସେମାନେ ନେଇକି ଇନଷ୍ଟାରୁ ସ୍କ୍ରିନସଟ୍ ମାରିକି ଇନଷ୍ଟାରେ ମୋ ଫଟୋ, ମୋ ସ୍ୱାମୀଙ୍କର ଟୋଟାଲ ଏଣ୍ଟାୟାର ସବୁ ନେଇକି ପକେଇ ଦେଇଛନ୍ତି।
ମାନେ ଆପଣ ଇନଷ୍ଟା ଦେଲେ, ଗଣମାଧ୍ୟମ କଣ ଗଣମାଧ୍ୟମ ଭୁଲ କରୁନି?
ସେଇଟା ତ ନିହାତି ଭୁଲ। ଜଣଙ୍କର ପରମିସନ ନ ନେଇକି ସେମାନେ ପକଉଛନ୍ତି, ସେଇଟା ହିଁ ଭୁଲ ଜିନିଷ। ମିଡ଼ିଆ ମାନଙ୍କର କାମ ହେଲା ନାରୀମାନଙ୍କୁ ସାହାଯ୍ୟ କରିବେ। ନାରୀମାନେ ମାନେ ଯୋଉଠି ବିପଦରେ ପଡୁଛନ୍ତି, ମିଡ଼ିଆ ବାଲା ସେଇଟା ହିଁ ସହଯୋଗ କରିବେ। ନାଇଁ ଯେ ମିଡ଼ିଆ ବାଲା ହେଇଛନ୍ତି, ମନ ଇଚ୍ଛା ଭିଡ଼ିଓ ପକେଇଦେବେ ଆପଣମାନେ। ତ ଆପଣମାନଙ୍କୁ ମୁଁ ଦୟା କରିକି କହୁଛି, ମୋ ହଜବେଣ୍ଡଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ୍ ମାନେ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ପକାନ୍ତୁନି। ପ୍ଲସ୍ ମୋ ବାପା ମାଆଙ୍କର ବି ଇଜ୍ଜତ ଯାଉଛି। ମୋ ବାପା ମାଆଙ୍କର ଏଜ୍ ହେଇଗଲାଣି, ଆପଣମାନେ ପକାନ୍ତୁନି ସେଇଭଳିଆ ଭିଡ଼ିଓ।
ଯୋଉ ଗଣମାଧ୍ୟମ ଭୁଲ କରୁଛନ୍ତି ତାଙ୍କୁ?
ହଁ, ମୁଁ ନିହାତି ଆକ୍ସନ୍ ନେବି। ଆଗକୁ ଯଦି ସେଇଭଳିଆ ସେମାନେ ପକେଇବେ, ମୁଁ ନିହାତି ମୋ ନୋଟିସ୍ ଛାଡ଼ିବାର ବାଧ୍ୟ।
ସ୍ୱାମୀ କଣ ମେସେଜ ଦେବେ?
ମୁଁ ସ୍ୱାମୀକି ମେସେଜ କରୁଛି, ଯାହା ବି ଭୁଲ ହେଇଛି ଛୋଟ ମ୍ୟାଟର ପାଇଁ ତମେ ଆସ, ଏଇଠି କମ୍ପ୍ରମାଇଜ କରିବା। ଯାହା ହେଇଛି ହେଇଛି। ଯଦି ବି କହିବ ମୁଁ ଯିବି, ମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ଧରିକି ଯିବି। ମାନେ ମ୍ୟାଡ଼ାମ ମୋତେ ବହୁତ ହେଲ୍ପ କରିବେ ବୋଲି କହିଛନ୍ତି। ମୁଁ ଏଠିକି ଆସିଛି ମ୍ୟାଡ଼ାମଙ୍କ ପାଖକୁ, ମ୍ୟାଡ଼ାମ କହିଛନ୍ତି ମୋତେ ସାହାଯ୍ୟ କରିବେ। ଆପଣମାନେ ମାନେ ମୋ ହଜବେଣ୍ଡକୁ କହିବା ପାଇଁ ଚାହୁଁଛି, ଆପଣ ଆସିକି ହିଁ ମୋତେ ନେଇକି ଯାଆନ୍ତୁ।
ତାଙ୍କର ଗୋଟେ ଯେହେତୁ ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି ଆଜ୍ଞା, ତ ଯେହେତୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ସବୁଠି ହୁଏ, ଆଉ ଯେହେତୁ ଛୋଟ ଏଜ୍ ରୁ ଏ ଦି ଜଣ ତାଙ୍କର ଲଭ୍ ଭଲ ପାଇବା ହେଲା, ଇନଷ୍ଟାଗ୍ରାମରୁ ତାଙ୍କର ଇଣ୍ଟିମେଟ ସାଙ୍ଗ ଦୋସ୍ତି ହେଲା, ତ ତାଙ୍କର ଭଲ ପାଇବାଟା ଆଜ୍ଞା ଇନଷ୍ଟାଗ୍ରାମରୁ ହେଲା। ତ ଏଇ ଛୋଟ ଏଜ୍ ରୁ ଯୋଉ ବିବାହ କଲେ, ଯୋଉ ଇନମ୍ୟାଚୁରିଟି ବିବାହ, ଆଜି ଏଇ ପରିଣତ ଦେଖିପାରୁଥିବେ। ସେ ଝିଅ ଆସିକି ମୋ ପାଖରେ ପହଞ୍ଚିଛି। ଯେହେତୁ ଇନଷ୍ଟାଗ୍ରାମରେ ଏତେ ହାଇଲାଇଟ ଅଛି, ଯେହେତୁ ଇନଷ୍ଟାଗ୍ରାମରେ ଏତେ ହାଇଲାଇଟ ଅଛି, ଆଉ ଯେହେତୁ ଲୋକ ବିଭିନ୍ନ ଟାଇପର ବିଭିନ୍ନ କଥା କହୁଛନ୍ତି, ଯେହେତୁ ଗଣମାଧ୍ୟମରେ ବି ଆଲିଗେସନ, ଫେକ୍ ଆଲିଗେସନ ତା ନାଁରେ ଆସୁଛି, ତ ସେ ଜନମାନ୍ୟତା ଦ୍ୱାରସ୍ଥ ହେଇଛି କି ଦିଦି, ତମେ ମତେ ନ୍ୟାୟ ଦବ। ନିହାତି ଭାବରେ ଯେମିତି ଲୋକ ଯେମିତି ଗୋଟେ ପାରିବାରିକ କଳହ ହଉଛି, ତା ଉପରେ ଆମେ କାଉନସେଲିଂ କରିବୁ ଆଉ ନିଶ୍ଚୟ ସେ ଆର୍ୟନକୁ ଆମେ ଭେଟିବୁ। ଯେହେତୁ ସିଏ ଏବେ ଗୋଟେ ଝିଅ, 22 ବର୍ଷର ଝିଅ ଏବେ ପ୍ରେଗନେଣ୍ଟ ଅଛି। ଏବେ ତା ବାପା ମା ସିନିୟର ସିଟିଜେନ, କହିବାକୁ ଗଲେ ବହୁତ ବୃଦ୍ଧା ଅବସ୍ଥାରେ ସିଏ ଅଛନ୍ତି। ଆଉ ନିହାତି ଆମର ଏଇଟା ରହିବ କି ତାଙ୍କ ଘରକୁ ଯିବୁ, ଆମେ ଗୋଟେ କାଉନସେଲିଂ କରିବୁ, ସେ ପୁଅକୁ ଆମେ ଭେଟିବୁ କି କଣ ଏକ୍ଜାକ୍ଟଲି ହେଇଛି। ଛୋଟ ଏଜରୁ ଯେହେତୁ ଗୋଟେ ନିଷ୍ପତ୍ତି ନେଇକି ସେ ବାହା ହେଇଛନ୍ତି, ଆଉ ଏବେ ବି ସେ କିଛି ନିଷ୍ପତ୍ତି ନେଇ ପାରୁନାହାନ୍ତି। ଗୋଟେ ମାନେ ଇନମ୍ୟାଚୁରିଟି ଜିନିଷ, ଇଏ ସୋସିଆଲ ମିଡିଆରେ ଛାଡ଼ିଲେ ସିଏ ସୋସିଆଲ ମିଡିଆରେ ଛାଡୁଛନ୍ତି, ସିଏ ସୋସିଆଲ ମିଡିଆରେ ଛାଡ଼ିଲେ ଇଏ ସୋସିଆଲ ମିଡିଆରେ ଛାଡୁଛନ୍ତି। ହେଲେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟେ ସ୍ତ୍ରୀ, ସିଏ ଏବେ ପ୍ରେଗନେଣ୍ଟ ଅଛନ୍ତି ଆଜ୍ଞା, ତାଙ୍କ ବାପା ମା ଏବେ ସିନିୟର ସିଟିଜେନ। ଏ ଝିଅ ଏବେ କରିବ କଣ? ଯେହେତୁ ସିନିୟର ସିଟିଜେନ, ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ, ବାପା ମାଙ୍କ ଉପରେ କିଛି ଗ୍ୟାରେଣ୍ଟି ନାହିଁ। 5 ମାସର ଗର୍ଭବତୀ ସିଏ ଅଛି। ତ ସିଏ ଯେହେତୁ ଜନମାନ୍ୟତା ପାଖକୁ ଆସିଛି, ଆର୍ୟନକୁ ନିଶ୍ଚୟ ଭାବେ ଆମେ କାଉନସେଲିଂ କରିବୁ, ଯେମିତି ଯଥାଶୀଘ୍ର ରଶ୍ମି ନ୍ୟାୟ ପାଇବ ଆଉ ତା ଶାଶୁଘରର ବ୍ୟବସ୍ଥା ଯେମିତି ତା ଶାଶୁ ଘରକୁ ଯାଇକି ତାର ଆର୍ୟନ ଯେମିତି ତାକୁ ଆକ୍ସେପ୍ଟ କରିବ। ନିହାତି ଯେହେତୁ ରଶ୍ମି ଆସିଛି ପାଖକୁ, ଯେହେତୁ ନ୍ୟାୟର ବାର୍ତ୍ତା, ତ ଯେହେତୁ ତା ଫ୍ୟାମିଲି କାଉନସେଲିଂ କରିକି ନିହାତି।
ନା, ମୁଁ ସେଥିପାଇଁ ଆସିଲି। ମୋ ଶାଶୁ ଶ୍ୱଶୁର କୋଉଠି ମିଶିକି ଚାଲି ପାରୁନାହାନ୍ତି। ମୋ ଫ୍ୟାମିଲି, ମୋ ସ୍ୱାମୀ କି ମୁଁ, ମୋତେ ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ଯେତିକି ମିଡ଼ିଆ ଯାକ ଲୋକ ବହୁତ ଭାଇରାଲ ହେଇଗଲେଣି। ମୋର ଇଜ୍ଜତ ଆଉ କିଛି ନାହିଁ। ମୁଁ ଚାହୁଁଛି ଆମ ସ୍ୱାମୀ ସ୍ତ୍ରୀ ଆମେ କେମିତି ମିଶି ଯାଉ। ମୋ ସ୍ୱାମୀ ବହୁତ ଭଲ। ମୋ ସ୍ୱାମୀକୁ ମୁଁ ଏଇଠି ହିଁ କହୁଛି, ତମେ ବହୁତ ଭଲ, କିନ୍ତୁ ଏମିତି ଆମର ଫ୍ୟାମିଲି ପାଇଁ କିଛିଟା ସ୍ୱାର୍ଥପର ଲୋକଙ୍କ ପାଇଁ ଆମ ଘର ଭାଙ୍ଗିଛି। ନହେଲେ ଲୋକମାନେ ଜାଣିଛନ୍ତି ଆର୍ୟନ ରଶ୍ମି କ'ଣ। ଆଉ ମୁଁ ଜନମାନ୍ୟତା ସାହାଯ୍ୟ ନେଇଛି। ଆଉ ମୋ ଦିଦି ଅଛନ୍ତି ମୋର, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ମୁଁ ତାଙ୍କୁ ମା ବୋଲି ଭାବେ। ସେ ମୋ ସହିତ ଅଛନ୍ତି। ମୁଁ ଆସିଛି, ସିଏ ମୋତେ ନେଇକି ଯିବେ, ଆର୍ୟନ ସହିତ ମୋତେ ମିଶେଇବେ। ଆଉ ମୁଁ ତାଙ୍କ ଉପରେ ପୁରା ଭରସା ରଖିଛି ମୋ ମାଆଙ୍କ ଭଳିଆ। ଆଉ ମୁଁ ଏଠିକି ଆସିଛି ତାଙ୍କ ପାଇଁ, ସିଏ ମୋତେ ନେଇକି ହିଁ ଯିବେ।
ଅଛନ୍ତି କଣ ହେଲା?
ଅଛନ୍ତି ଏମିତି ଗୋଟେ ରୁମ୍, ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ରହୁ। ଏମିତି ଗୋଟେ ରୁମ୍ ପ୍ରୋବ୍ଲେମ୍ ପାଇଁ ଏମିତି ଫ୍ୟାମିଲି ଭିତରେ ଇସ୍ୟୁ ହେଇଗଲା। ନା, ମୁଁ ସେଇଟା କରିବା ପାଇଁ ମୁଁ ଚାହୁଁନି, କାହିଁକିନା ମୋ ସ୍ୱାମୀ ବହୁତ ଭଲ, ମୋ ଶାଶୁ ଭଲ, ସମସ୍ତେ ଏକାଠି ହେବା ପାଇଁ ମୁଁ ଚାହୁଁଛି। ମୁଁ ଯେହେତୁ କମ୍ ଏଜ୍ ମ୍ୟାରେଜ୍ କରିଛି, ମୁଁ ଚାହୁଁନି ସେଇ ଥାନା ଫାଣ୍ଡି ଏଗୁଡ଼ା କରିବା ପାଇଁ। ମୁଁ ମ୍ୟାଡ଼ାମଙ୍କର ଆଶ୍ରୟ ନେଇଛି, ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର। ସିଏ ହିଁ ମୋର ସବୁକିଛି, ଆଉ ମା ବୋଲି ଭାବିକି ସିଏ ହିଁ ମୋର ଏକାଠି କରିବେ, ତାଙ୍କ ଗ୍ରୁପ୍ ହିଁ ମୋର ଏକାଠି କରିବେ। ତାଙ୍କୁ ରିକ୍ୱେଷ୍ଟ କରିକି କହିବି ମ୍ୟାଡ଼ାମକୁ, ମୋ ସ୍ୱାମୀଙ୍କ ସହିତ ମୋତେ ମିଶେଇ।